ଦେଶରେ ବେଆଇନ ଭାବରେ ଆକ୍ଟିଭ ଥିବା 52 ଲକ୍ଷ ଟେଲିଫୋନ୍ କନେକ୍ସନ କାଟିଲେ କେନ୍ଦ୍ର ସରକାର। ସିମ୍ ବିକ୍ରି କରିଥିବା 67,000 ଡିଲରଙ୍କୁ କରାଗଲା ବ୍ଲାକ୍ ଲିଷ୍ଟେଡ୍। ରୁଜୁ ହେଲା 300 ମାମଲା। 66,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ନେଇ IT ମନ୍ତ୍ରୀଙ୍କ ସୂଚନା। ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ଏବଂ କଟକରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ 2000 ଟପିଲା ଡେଙ୍ଗୁ ରୋଗୀ ସଂଖ୍ୟା। ପୂର୍ବବର୍ଷ ତୁଳନାରେ ରୋଗୀ ସଂଖ୍ୟା 50% ବୃଦ୍ଧି। ଅଗଷ୍ଟ 16 ସୁଦ୍ଧା ଚିହ୍ନଟ ହେଲେଣି 2111 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1155 ରୋଗୀ ଚିହ୍ନଟ। କଟକ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା। ଗୋକନ ସ୍କୁଲ ଖେଳ ଶିକ୍ଷକଙ୍କ ଘରକୁ ଯାଇ ପୋଲିସର ପଚରାଉଚରା। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା କମିଶନ। ଏସ୍ପିଙ୍କୁ ରିପୋର୍ଟ ତଲବ। ରାଜଧାନୀର ଛାତି ଉପରେ ଗର୍ଜିଲେ ଗୁରୁ। ଦରମା ଏବଂ ପେନ୍ସନର ଅସଙ୍ଗତି ଦୂର କରିବା ଦାବିରେ ଲୋୟର ପିଏମ୍ଜିରେ 10,000 ଶିକ୍ଷକଙ୍କ ବିଶାଳ ଧାରଣା। ଲଗାତାର 2 ଦିନ ଧରି ଜାରି ରହିଛି ଅହୋରାତ୍ର ଆନ୍ଦୋଳନ। ଆଉ ଏକ ଅଗ୍ନି ପରୀକ୍ଷାରେ ସଫଳ ହେଲା ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ଟାଇମ୍ସ ନାଉର ଓପିନିଅନ ପୋଲ୍ରେ ଏଥର ମଧ୍ୟ ମୋଦି ସରକାର। ଆଜି ଭୋଟ ହେଲେ ଏନ୍ଡିଏକୁ ମିଳିବ 300ରୁ ଅଧିକ ସିଟ୍। ବିରୋଧୀ ଗୋଷ୍ଠୀଙ୍କୁ 160ରୁ 190 ଆସନ। ବିଜେଡିର 12ରୁ 14 ସାଂସଦ ଜିତିବାର ଆକଳନ। ପୁରୀ ବୀର ହରେକୃଷ୍ଣପୁର ଗାଁରେ ସଂଗ୍ରାମୀ ଜୟୀରାଜ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନିର୍ମଳା ସୀତାରମଣ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ କଳସରେ ଗାଁରୁ ସଂଗ୍ରହ କଲେ ମାଟି। ପୁରୀରେ ଶହୀଦଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା।